ଦେଖେ କ'ଣ କହିବେ ଯେ ସବୁ ଅଙ୍କଲ ଆଣ୍ଟି ମାନେ ଯେଉଁ ଦେଖୁଛନ୍ତି, ସବୁ କହିବେ ଏଇଟା ଦୁଷ୍ଟୁଟା ବୋଧେ ଲାଗୁଛି। Friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆଉ ଏବେ ନା 12ଟା 10-15 ଏମିତି ହେଲାଣି। ସକାଳୁ ଆଜି ବ୍ଲଗ୍ ଆରମ୍ଭ କରିପାରିଲିନି। ଆଉ ସକାଳୁ ଆଜି ଭୋରୁ ଉଠିଲା ପରେ ଯେମିତି ମୋର ଘର ଯେମିତି ସବୁ କିଛି କାମ ଥାଏ, ସେଗୁଡ଼ା ସବୁ କାମପତ୍ର ସବୁ ସାରିଲି। ସାରିଲା ପରେ ଆଜି ଟିକେ ମନ୍ଦିରକୁ ଯିବାର ଥିଲା, କାହିଁକିନା ଆଗକୁ ଗୋଟେ ପୂଜାଟେ ଅଛି, ତ ସେଥିପାଇଁ ମୋତେ ଯାଇକିରି ବୁଝାବୁଝି କରିବାର ଥିଲା, କ'ଣ ଦରକାର କ'ଣ ସବୁ ଏମିତି ବୁଝିବା ପାଇଁ। ତ ସକାଳୁ ମୁଁ ଯେତେବେଳେ ଗଲି 7ଟା ହେଇଯିବଣି ବୋଧେ, 7ଟା ହେଇଯିବଣି, କାହିଁକିନା ସକାଳୁ ବହୁତ ଗୁଡ଼ିଏ କାମ ନା ଥାଏ, ସେଥିପାଇଁ ସବୁ କାମ କମ୍ପ୍ଲିଟ୍ ହେଲା ପରେ ହିଁ ମୁଁ ଗଲି ମନ୍ଦିରରେ, ସବୁ ବୁଝାବୁଝି କରିକି ଆସି ତାଙ୍କୁ ବି ପଇସା ଦେଇକି ମଧ୍ୟ ପଳେଇ ଆସିଛି। କିଛି ଗୋଟେ ପୂଜାଟା ହେବ, ତ ଦେଖିବା ଯଦି ହେବ ସେଦିନ ଯଦି ବ୍ଲଗ୍ ମୁଁ ବନେଇବି ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିଦେବି, ମୁଁ କେଉଁଥିପାଇଁ ପୂଜା ବିଧି କ'ଣ କଲି କ'ଣ ସବୁ। ଆଉ ଏବେ ନା ଲଞ୍ଚ ମୁଁ ବ୍ରେକଫାଷ୍ଟରେ ଆଜି ବନେଇଥିଲି ପୋହା। ହଜବେଣ୍ଡ ତ ତାଙ୍କେ ରୁଟି ସନ୍ତୁଳା ଖାଉଛନ୍ତି, ଆଉ ପୁଅର ମୋର ପୋହା ଖାଇଲୁ। ମନ୍ଦିରରୁ ଆସିଲା ପରେ ଚା ଟିକେ ପିଇକିରି ପୋହା ବନେଇଲି। ପୋହା ବନେଇ ସବୁ ଖାଇଲୁ ଗଲୁ। ପୁଅ ସେ ଯାଇଥିଲା ରେ ସାଇକେଲ କ'ଣ ତିଆରି କରିବାର ଥିଲା, ତ ଜଷ୍ଟ ଏବେ ସେ ଆସିଲା, ଏବେ ଗାଧେଇବାକୁ ଯିବାକୁ ତାକୁ କହୁଥିଲି। ଆଉ ହଜବେଣ୍ଡ ମଧ୍ୟ ଏବେ ତାଙ୍କେ ରୁଟି ସନ୍ତୁଳା ଏମିତି ଖାଇକି ସେ ଯାଇଛନ୍ତି। ଆଉ ଲଞ୍ଚରେ ମୁଁ ଆଜି କ'ଣ ବନେଇଛି? ବାଇଗଣ ଭର୍ତ୍ତା। ମୋ ପୁଅ କହିଥିଲା ବାଇଗଣ ଭର୍ତ୍ତା। ଆଉ ମନ୍ଦିରକୁ ଯାଇଥିଲି ନା, ଆସିଲା ଟାଇମ୍ରେ ସେଠି ଦେଖିଲି ଲାଲି ଯେଉଁ ନାଲ ଲାଲ ଖୁସୁଳା ଶାଗ, ସେ ଖୁସୁଳା ଶାଗ ସେଠି ମିଳୁଥିଲା, ତ ତାହିରୁ ମଧ୍ୟ ନେଇକି ଆସିଥିଲା ଶାଗ। ଶାଗ ବନେଇନି, ଜଷ୍ଟ ଏବେ ପୁଣି ହଜବେଣ୍ଡ ଆସିବେ, ତ ସକାଳେ ତାଙ୍କୁ ରୁଟି ସନ୍ତୁଳା ଦେଇ ଦେଇଥିଲି। ଏବେ ପୁଣି ଆଉଥରେ ମୋତେ ଶାଗ ଟିକେ ଖଡ଼ିବାକୁ ପଡ଼ିବ, ଗରମ ଗରମ ହିଁ ଖାଇଲେ ଭଲ ଲାଗିବ। ତ ଏବେ ପୁଅ ଗାଧୋଇକି ଆସିଲା ପରେ ଶାଗଟାକୁ ଖଡ଼ିବି, ଆଉ ହଜବେଣ୍ଡ ଆସିଲେ ତାଙ୍କୁ ରୁଟି କରିଦେବି ମଧ୍ୟ। ଆଉ ତା ସହିତ ଗୋଟା ବାଇଗଣ ଆଳୁ ମସଲା ବନିଛି, ବିନ୍ସ ଆଳୁ ଫ୍ରାଏ ବନିଛି, ବିନ୍ସ ଆଳୁ ଫ୍ରାଏ, ବାଇଗଣ ଗୋଟା ବାଇଗଣ ତରକାରୀ, ଆଉ କୋଶଳା ଶାଗ ସନ୍ତୁଳା। ଆଉ ପୁଅ ବାଇଗଣ ଭର୍ତ୍ତା ଖାଇବ ତ ଯଦି କଲ, ତ ତା ପାଇଁ ବାଇଗଣ ଭର୍ତ୍ତା ଏତିକି ବନିଛି। ଆଉ ତା ସହିତ ଭାତ ଡାଲି। ଏବେ 2 ଦିନ ହେଲାଣି ତାର ଗୋଟେ କ'ଣ ଗୋଟେ ଇଚ୍ଛା ହେଲା ଯେ 2 ଦିନ ହେଲାଣି ପୁରା ମିଠା ଭାତ ଖାଇ କାନିକା ଏମିତି କହିବାରୁ 2 ଦିନ ପୁରା କାନିକା କରିଥିଲି। ଆଜି ବି ଜିଦ୍ଦି କରୁଥିଲା କାନିକା କର, ତ ମୁଁ ନା ଆଜି ଆଉ କାନିକା କଲିନି, ପ୍ଲେନ୍ ଭାତ ହିଁ ବନେଇ ଦେଇଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଗୋଟେ ଲୋଡ଼ ଶୁଖେଇଥିଲି ସକାଳୁ, ତ ସେଗୁଡ଼ା ଶୁଖିଗଲାଣି, ଦେଖିନିଅନ୍ତୁ। 12ଟା ହେଲା। ତ ମୁଁ ଏବେ ଯାଉଛି, ଗୋଟା ଯେଉଁ ଲୋଡ଼ ଶୁଖେଇଥିଲି ନା, ସେଗୁଡ଼ା ଏବେ ଶୁଖିଗଲାଣି, ତାକୁ ସବୁ ଗୁଡ଼ାକ ତୋଳିଦେବି। ତ ଆଉ ଗୋଟେ ଲୋଡ଼ ମଧ୍ୟ ମୋତେ ଶୁଖେଇବାକୁ ପଡ଼ିବ। ତ ଯେହେତୁ ଗାଧେଇକି ସେ ଆସିଲା, ମୁଁ କହୁଛି। ଆଉ ଏଇଟା ଗୋଟେ ବନେଇଛି, ଆପଣମାନଙ୍କୁ ଦେଖେଇବି, ଦେଖିନିଅନ୍ତୁ। ଏଇଟା ପ୍ଲାଇଉଡ଼ ଯେଉଁ ଆମର କାମ ଲାଗିଥିଲା ନା, ପ୍ଲାଇଉଡ଼ଟା ଥିଲା, ତ ଏଇଗୁଡ଼ାକ ମଧ୍ୟ ଯେଉଁ ଡୋରରେ ଲାଗିଥିଲା ଥିଲା, ତ ସେଥିପାଇଁ ଆକୁ ଲଗେଇ ଦେଇଛି, ଏମିତି ବନେଇ ଦେଇଛି। ଆଉ ଉପରେ ଓଭେନ୍ ରଖିବା ପାଇଁ, ତା ଉପରେ ଓଭେନ୍ ରଖିବି। ଚାଲନ୍ତୁ, ହାଇ କରିଦିଅ ପୁଅ, ହାଇ କରେ। ଶାଗ ଧୋଇକିରି ରଖିଦେଇଛି, ଶାଗ ଧୋଇକି ରଖିଛି, ଯେଉଁଟାକି ଖାଇଲା ଟାଇମ୍ ଏବେ ପୁଅ ଗାଧୋଇ ଆସିଲାଣି, ତ ତା ପାଇଁ ଖଡ଼ିବି। ଆଉ ବିନ୍ସ ଆଳୁ ଫ୍ରାଏ କ'ଣ ଦେଖାଯାଉନି। ଆଉ ଗୋଟା ବାଇଗଣ ଆଳୁ ମସଲା, ଆଉ ଇଏ ବାଇଗଣ ଭର୍ତ୍ତା, ଡାଲି, ଭାତ, ଆଉ ଏଠି ସନ୍ତୁଳା ରଖିଦେଇଛି। ହଜବେଣ୍ଡ ପାଇଁ ସକାଳେ ଖାଇଥିଲେ ତ ଅଳ୍ପ ରଖିଦେଇଛି। ତାଙ୍କେ ବି ବିରକ୍ତ ହେଇଗଲାଣି ଡେଲି ସନ୍ତୁଳା ଖାଇ ଖାଇ। କ'ଣ କରିବା, ସବୁକିଛି ଟିକେ ବଢ଼ିଯାଇଛି ତ ସେଥିପାଇଁ। ଆଉ କିଚେନ୍ଟା ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଟିକେ ଚେଞ୍ଜ କରିବାର ଅଛି, ତ ଭାବୁଛି ଆଜି ଏଇଟା ନା ଦେଖନ୍ତୁ, ଏଇ ପ୍ଲେଟ୍ରେ ଗୋଟେ ମୋର ହୋଲ୍ ଥିଲା, ଯେତେବେଳେ ଏ କାମ ହେଲା ନା, ଏକ ହୋଲ୍ଟା ପୁରା ବନ୍ଦ କରିଦେଇଛନ୍ତି। ତ ସିଏ କାଲିକି ଆସିବେ କହୁଛନ୍ତି। କାଲିକି ଆସିଲେ ସେ ହୋଲ୍ଟା ବନେଇଦେଲେ ଏଇ ଯେଉଁ ଗ୍ୟାସ୍ର ପାଇପ୍ ଗୁଡ଼ାକ ବାହାରେ ଯାଉଛି। ଆଉ ଓଭେନଟାକୁ ମଧ୍ୟ ମୁଁ ଏଠି ହିଁ ରଖିବାର ମୋର ପ୍ଲାନିଂ ଅଛି। ଦେଖିବା ସବୁ ହୋଲ୍ ବନେଇ ସାରିଲା ପରେ। କିନ୍ତୁ ହଜବେଣ୍ଡ ମନା କରୁଛନ୍ତି, ଏବେ କିଛି ବି ଏପଟ ସେପଟ ଜିନିଷପତ୍ର କରନା, କାହିଁକି ହୋଲ୍ ଯେତେବେଳେ ହେବ ପୁରା ଗୁଣ୍ଡ ଉଡ଼ିବ, ସେଥିପାଇଁ ମନା କରୁଛନ୍ତି। ଆଉ ଏଇ ୱାଇଟା ମଧ୍ୟ ମୁଁ ବାହାର କରିନି, ତାକୁ ବି ବାହାର କରିଦେବି। ପୁଅ ଟିକେ ସପୋର୍ଟ କଲେ ବାହାର କରିଦିଅନ୍ତି, କିନ୍ତୁ ସେ ଧରା ଛୁଆଁ ଦେଉନି। ଆଉ ଅନଲାଇନ୍ ମଧ୍ୟ କିଛି ମଗେଇଛି, ଯେଉଁଟାକି ଆପଣମାନଙ୍କୁ ତାକୁ ବି ସେୟାର କରିଦେବି, କେତେବେଳେ ଗୋଟେ ବ୍ଲଗ୍ରେ ଦେବି। ଅନଲାଇନ୍ କେତେ ଗୁଡ଼ିଏ ଜିନିଷ ମଗେଇଛି, ଏବେ ମିଶୋରୁ ମଗେଇଛି। ତ କପଡ଼ା ଲତା ଗୁଡ଼ା ଶୁଖିଗଲାଣି, ତ ତାକୁ ସବୁ ମୁଁ ନେଇଯାଏ। ଆଉ ଆଜି ନା କ'ଣ ଯେ ଫିଜିଓଥେରାପି କାଲି ଯାଇଥିଲି, ଡକ୍ଟରଙ୍କୁ ଦେଖା କଲା। ଡକ୍ଟର କହୁଛନ୍ତି ଯଦି କମୁନି ତାହେଲେ ଟାସ୍କ ଦିଅ କହୁଛନ୍ତି। ତ ଜଷ୍ଟ ଖାଲି ବୁଝାବୁଝି ସବୁ ସରିଲା। ତ ଦେଖିବା ଦେବା ଟାସ୍କ ଦେଲେ ଦେଖିବା ଜଣାପଡ଼ିବ କମିବ କି ନାହିଁ। କହୁଛନ୍ତି ଏବୁଠୁ ଯଦି ସତ କଥା ହେଲା, ମୁଁ ଏବୁଠୁ ଯଦି ଏମିତି ପେନ୍ ହେବ ନା, ତାହେଲେ ମୋର ଆଗକୁ ବହୁତ ହଇରାଣ ମୁଁ ହେଇଯିବି। ତ ସେଥିପାଇଁ ଡକ୍ଟର କହୁଛନ୍ତି ଟାସ୍କ ଦେବା ପାଇଁ, ଯେଉଁଟାକି 20 ଦିନ ପୁରା ଆଜି ଆରମ୍ଭ ହେବ ଆଉ ପୁରା 20 ଦିନ ଦିଆହେବ। କିଛି କିଛି ଶୁଖିଯାଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ତୋଳିଦେବି ଆଉ ଲୋଡ଼ ମଧ୍ୟ ଶୁଖା ହେବ। ଆଉ କାର୍ପେଟଟାକୁ ମଧ୍ୟ ଆଜି ସଫା କରିଦେଇଥିଲି, ଶୁଖିନି। ଯାଉଛି ଆଉ ଯାଉଛି, ଆଉ ଗୋଟେ ଲୋଡ଼ ବୁଲଉଛି। ଏଇଟା ହେଇଗଲା ପରେ ହିଁ ତାକୁ ସବୁ ଗୁଡ଼ାକ ଠିକ୍ ଠାକ୍ କରି ରଖିବି। ଆଉ ମୁଁ ବ୍ୟାକ୍ କ୍ୟାମେରା ଦେଖିଦେଉଛି, ଓଭେନଟାକୁ ଏବେ କେଉଁଠି ଥୋଇଛି। ଗୁଣ୍ଡ ହେବ ତ ଭାବୁଛି କାଲିକି ହିଁ ସବୁ ଜିନିଷ ଗୁଚାଡ଼ିଆ କରିବି। ଦେଖିବା ଆଜି ଯଦି ହେବ କିଛି ଅଳ୍ପ ଅଳ୍ପ କରିଦେବି। ଆଉ ସନ୍ଧ୍ୟାରେ ଯଦି ମୁଁ ଯିବି ଫିଜିଓଥେରାପି, ଯଦି ହଜବେଣ୍ଡ ବନେଇଦେଲେ ଭିଡ଼ିଓ ଟିକେ, ତ ସେଥିରେ ମଧ୍ୟ ଆପଣମାନଙ୍କୁ ଅଳ୍ପ ଟିକେ ସେୟାର କରିଦେବି। ତ ମୁଁ ଏବେ କପଡ଼ା ଗୁଡ଼ା ରଖିଦିଏ। ମୋ ପୁଅ ଦେଖନ୍ତୁ ଗାଧେଇକି ପଳେଇ ଆସିଲାଣି, ଖାଇବାକୁ ତାକୁ ଦେବି। ସେଥିପାଇଁ ଶାଗ ଜଷ୍ଟ ଏବେ ବନେଇଲେ ହିଁ ସେ ଖାଇବ କହୁଛି, ତ ସାଙ୍ଗେ ସାଙ୍ଗେ ତାକୁ ବନେଇକି ଦେବି। ଆଉ ଓଭେନଟା ମୁଁ ଦେଖନ୍ତୁ ତଳେ ରଖିଦେଇଛି, ଫ୍ରିଜ୍ ଉପରେ ଥିଲା ନା ମୋର ସେଇଠି, ମୁଁ ଏବେ ସେଠି ରଖିବି। ମୋର କିଛି ଅଲଗା ପ୍ରକାର ପ୍ଲାନିଂ ଅଛି, କିଚେନ୍ ଟିକେ ଅଳ୍ପ ଟିକେ ଚେଞ୍ଜ କରିବାର ଅଛି। ଆଉ ଏଇଗୁଡ଼ା ଦେଖନ୍ତୁ ଅଏଲ୍ ଯେଉଁ ହେଇଯାଇଥିଲା ନା, ତାକୁ ସଫା କଲା ପରେ ମଧ୍ୟ ସେ ଛାଡ଼ୁନି। କ'ଣ କରିବି ମୁଁ କିଛି ବି ଭାବିପାରୁନି। ଦେଖିବି ଯଦି କଲର୍ ଥିବ ନା, ଏ କଲର୍ଟା ଯଦି ଥିବ ତାହେଲେ ସେଠି ଲଗେଇ କାହାକୁ କହିବି, ନହେଲେ ମୁଁ କରିଦେବି। ଆଉ ଦେଖିବା କ'ଣ ହେଉଛି। ଆଉ କ'ଣ ନା ହଉ, ଏତେ ବଡ଼ ହେଲାଣି, ତାକୁ ଡ୍ରେସ୍ ଫୋଲ୍ଡ କରିବାର ଆସୁନି, ଡ୍ରେସ୍ ଫୋଲ୍ଡ କରିବାର ଆସୁନି। କେତେ ବଡ଼ ହେଲୁଣି ପୁଅ, ମୋଠୁ ଉଚ୍ଚା ହେଇଗଲୁଣୁ। ଅମି ଦେଖେ କ'ଣ କହିବେ ଯେ ସବୁ ଅଙ୍କଲ ଆଣ୍ଟି ମାନେ ଯେଉଁ ଦେଖୁଛନ୍ତି ସବୁ କହିବେ ଏଇଟା ଦୁଷ୍ଟୁଟା ବୋଧେ ଲାଗୁଛି। ହାଇ ନାହିଁ, କିଛି ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। କହିଦଉନ ଟିକେ ଆମ ବ୍ଲଗ୍ ଦେଖନ୍ତୁ।
ଆମ ବ୍ଲଗ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯା ସରିଲା।
ବୋଲେ ଏତିକି, ଆଉ ଅଧିକରୁ ଅଧିକ ସେୟାର କରନ୍ତୁ।
ଆଉ ବେଶୀ କମ୍ ସେୟାର କରନ୍ତୁ। ଆଉ
ଦେଖନ୍ତୁ ମୋ ପୁଅ ମୋଠୁ ହାଇଟ୍ ହେଇଗଲାଣି।
ତୁ ଆଗେ କରିଦେଲୁ।
ତ କେତେ ପଢୁଛୁ?
+2 first year.
ମିଛ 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 କହୁଛି। କେତେ ସତ କହିଦେ।
ସେଭେନ୍ଥ।
ସେଭେନ୍ଥ ପଢୁଛି, କିନ୍ତୁ ମୋଠୁ ଦେଖ କେତେ ହାଇଟ୍। ମତେ ଇଏ ଟେକିକି ଧର କ'ଣ ଆସିବ ବାର୍ଥଡେ ଗିଫ୍ଟ?
ନା।
ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ ତା ବାର୍ଥଡେରେ ଦେଖିବେ ସେ କ'ଣ ନେଇକି ଆସିଛି। ସିଏ କ'ଣ ନେଇକି ଆସିବ ଯେ ମୁଁ ଦେଇଛି, ମୁଁ ଦେଇଛି, ତା ବାବା ବି ନେଇ ମୁଁ ଦେଇଛି।
ଆଉ ସେଇଟା 17,000।
ସେଭେନ୍ ମିଛ କହୁଛି, ସେ କିଛି ଜାଣିନି। ମୁଁ ତାକୁ ଖାଲି ଏମିତି କହିଦେଇଥିଲି ଉସ୍କେଇବା ପାଇଁ। ଆଉ ଦେଖେ ବହିପତ୍ର ଅଛି ଗୋଟେ ମାନେ।
ତ ଆଉ ମୋ ଝିଅର ଏବେ ଟିକେ କ'ଣ ସ୍କିନ୍ ଡିଜିଜ୍ ହେଇଛି, ତ ତାକୁ ଧରିକି ଆସିବେ ହଜବେଣ୍ଡ। କାଲିକି ଯିବେ ବ୍ରହ୍ମପୁର, ନେଇକି ଆସିବେ। ନାଇଁ, କାଲି ନାଇଁ, ପହରଦିନ ଯିବେ। କାଲି ନା ଭୋଟ୍ ଅଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଫିଜିଓଥେରାପି। ଦେଖିବା ସେଇଠି କ'ଣ କେମିତି କରିବ। ମୁଁ ଟିକେ ଡରି ଯାଇଛି। ଆଉ ହଜବେଣ୍ଡ କହିଲେ ମୁଁ ଛାଡ଼ି ଦେଇକି ଯିବି, କ'ଣ 40 ମିନିଟ୍ ଲାଗିବ କହୁଛନ୍ତି। ତ ମୁଁ କହିଲି 40 ମିନିଟ୍ ଲାଗିବ ତ ଛାଡ଼ି ଦେଇକି ଯିବି ହେରି, ଆସିଲେ ନେଇକି ଆସିବି ଆସିଲା ଟାଇମ୍ରେ, ଏମିତି କହିଲେ ମୋତେ। ମୁଁ କିନ୍ତୁ ମନା କରିଛି, ଫାର୍ଷ୍ଟ ଟାଇମ୍ ଦେବି କ'ଣ
କ'ଣ ପାଇଁ କି ସେଇଠି ଆଉ ଜଣେ ଆମ କଜନ୍ସ ଅଛନ୍ତି।
ମିଛଟା ମିଛ କହୁଛି ସିଏ। ତ ମୁଁ ସେଥିପାଇଁ ଟିକେ ଡରୁଛି, କ'ଣ କେମିତି କରିବ କ'ଣ, ଟିକେ ଡର ଲାଗୁଛି।
ହଉ ହଉ।
ଲେଡ଼ିସ୍ ମାନଙ୍କ ପାଇଁ ଅଲଗା ଗୋଟେ ଝିଅଟେ ଅଛି, ଆଉ ଜେଣ୍ଟସ୍ ପାଇଁ ମାନେ ମଧ୍ୟ ଅଲଗା ସବୁ ଏମିତି ସେଠି ଅଛି। ଆଉ ଯେତେବେଳେ ହଜବେଣ୍ଡଙ୍କର ଯେତେବେଳେ ପାରାଲିସିସ୍ ହେଇଥିଲା ନା, ସେତେବେଳେ ଝିଅ ପିଲାମାନେ ସେମିତି ସେତେ ନଥାନ୍ତି, ସେତେବେଳେ ନଥିଲେ, ପୁଅ ହିଁ ଥିଲେ। ଏବେ କିନ୍ତୁ ଗୋଟେ ଝିଅଟେ ରଖିଛନ୍ତି। ତ ଗଲେ ସେଠି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ବହୁତ ଗୁଡ଼ିଏ କାମ ବି ଆଜି ଅଛି। ଆଉ ସେ ଗଲାଣି ହେରି, ତାକୁ ଶାଗ ଖଡ଼ିଲେ ସେ ଖାଇବ କହୁଛି। ଆଉ ହଁ, ଆଜି ନା ଛତୁଆ ବି ବନେଇବାର ଅଛି। ତ ଦେଖିବା କେତେ କ'ଣ ଆଜି କାମ ଅଛି। କିଚେନଟାକୁ ମଧ୍ୟ ଅଧା କ୍ଲିନ୍ କରିବାର ଅଛି। ତ ଚାଲନ୍ତୁ, ଆଉ କଥା ହେବାନି, କାମରେ ଲାଗିଯିବା। ଆଉ ବଜାରକୁ ଗଲେ ଯଦି ଆପଣମାନଙ୍କୁ ଯଦି ହେବ ତ ସେଠି ଗଲେ ସେୟାର ବି କରିଦେବି ଆପଣମାନଙ୍କୁ। ଫିଜିଓଥେରାପି ଯେଉଁ ଆମର ଏଇଠି କେଉଁଠି ରହୁଛି ଅଛି, ଭଞ୍ଜନଗରରେ କେଉଁଠି ଅଛି। ସବୁବେଳେ ଶାଗ ସେଥିପାଇଁ ଖାଇବା ଟାଇମ୍ରେ ହିଁ ମୁଁ ସବୁବେଳେ ଶାଗଟା ଖଡ଼େ। ତ ଏବେ ହଜବେଣ୍ଡ ବି ମଧ୍ୟ ଆସିଲେଣି, ତ ପୁଅ ବି ସିଏ ମଧ୍ୟ ଆସିଲାଣି। ତ ଏବେ ଗୋଟେ ହେବାକୁ ଆସିଲାଣି। ଶାଗରେ ପାଣି ଦେଲେ ମୋ ପୁଅ କହୁଛି ଅଧିକା ଟିକେ ପାଣି ଦିଏ। ଶାଗରେ ଅଧିକା ପାଣି ଦେଲେ ସେ କ'ଣ କରୁଛି, ସେ ଶାଗର ପାଣି ଗୁଡ଼ାକ ସବୁ ପିଉଛି। ତ ସେଥିପାଇଁ ମୋତେ ସବୁବେଳେ ଶାଗରେ ପାଣି ଦେବାକୁ ପଡ଼ୁଛି। ଆଉ ରଙ୍ଗ ଖୁସୁଳା ପୁରା ହେଇଥିଲେ ନା, ଅଧିକା ଟିକେ ପାଣି ଦେବାକୁ ପଡ଼ୁଛି ତାକୁ। ସେ ପାଣିଟା ତାକୁ ବହୁତ ପସନ୍ଦ। ଯେମିତି ସବୁବେଳେ ରସୁଣ ପିଆଜ ସବୁ ଏମିତି ଫୁଟେଇକିରି ବନାଏ ନା, ସେମିତି ହିଁ ବନେଇଛି ସିମ୍ପଲ୍। ଆଉ ନହେଲେ ଆଳୁ ବଢ଼ି ସବୁ ପକେଇକି ମଧ୍ୟ ବନେଇଲେ ମଧ୍ୟ ଟେଷ୍ଟ। କିନ୍ତୁ ନା ପୁଅ ନା ଏମିତି ପ୍ଲେନ୍ ଶାଗ ହିଁ ପସନ୍ଦ କରେ, ତ ସେଥିପାଇଁ ମୋତେ ସେମିତି ପ୍ଲେନ୍ ବନେଇବାକୁ ପଡ଼ୁଛି। ହଜବେଣ୍ଡ ପାଇଁ ସକାଳେ ରୁଟି ବନେଇ ଦେଇଥିଲି, ଆଉ ଅଟା ଚକଟା ସବୁ ପଲିଥିନରେ ପୂରେଇକି ଏମିତି ରଖିଦେଇଛି। ଏବେ ସକାଳେ ରୁଟି ଟିଫିନରେ ମଧ୍ୟ ରୁଟି କରିଥିଲେ ନା, ସେଥିପାଇଁ ଏବେ ମଧ୍ୟ ରୁଟି ବନେଇଦେବି। ଏ ବଢ଼ିଯାଇଛି ସବୁ, ପୁଣି ଆଉଥରେ ଏ ସବୁବେଳେ ରାତି ବ୍ରେକଫାଷ୍ଟରେ ମଧ୍ୟ, ଲଞ୍ଚରେ, ଯେତେବେଳେ ହେଲେ ଖାଲି ଇଏ ରୁଟି ହିଁ ଖାଉଛନ୍ତି। ନହେଲେ ଉଷୁନା ଯେଉଁ ବ୍ରାଉନ୍ ରାଇସ୍ କହୁନି, ବ୍ରାଉନ୍ ରାଇସ୍ ଯେଉଁ ଉଷୁନା ଚାଉଳ, ସେଗୁଡ଼ାକ ହିଁ ବନେଇଲେ ଖାଉଥାନ୍ତି। କିନ୍ତୁ ଏବେ ସବୁ ବଢ଼ିଯାଇଛି, ସେଥିପାଇଁ ରୁଟି। ଦେଶୀ କିଛି ଜଣ ମୋତେ କହିଲେ ଦେଶୀ ପାଟ ଦେବା ପାଇଁ, ତ ଯେଉଁ ଦେଶୀ ସେକ ଯେଉଁ କହୁଛନ୍ତି ସେଇଟା ଦେବା ପାଇଁ, କିନ୍ତୁ ଭାଇନା କହିଲେ ନା ତମେ ସମ୍ଭାଳି ପାରିବନି ସେଇଟା, ତ ସେଥିପାଇଁ ମନା କଲେ। ଆଉ ଡକ୍ଟର କହିଲେ, ଯେଉଁଟାକି ଏବେ ଶନିବାର ଡକ୍ଟର ଆସିଥିଲେ, ମୁଁ ଯାଇଥିଲି ଦେଖେଇବା ପାଇଁ, ତ ସେଥିପାଇଁ ସେ କହିଲେ ଟିକେ ଫିଜିଓଥେରାପି ସାଙ୍ଗରେ ଫିଜିଓଥେରାପି ଟିକେ ଯାଆନ୍ତୁ, ସେଠି ଟିକେ ଦେଖା ଦେଖି କରିକିରି ଟାସ୍କ ଦିଅନ୍ତୁ। ଆଉ ମୋ ଭଣଜା ବୋଉ ମଧ୍ୟ, ଭଣଜା ବୋଉ ଆସିଥିଲେ, ତ ତାଙ୍କର ପୁଣି କ'ଣ ଏମିତି ଗୋଟେ ହେଇଥିଲା, ତ ସେ ବି କହିଲେ ମାଇଁ ଟାସ୍କ ଟିକେ ଦେଇଦେଲେ ନା ବେବି ଭଲ ବି ହେଇଯିବ।
ତଳେ ବିଲକୁଲ ବସି ନ ହେବାକୁ ନା ବହୁତ କଷ୍ଟ ହେଉଛି, ନହିଁକିରି କାମ କଲା ସେ ମଧ୍ୟ। ଆଉ ଅଧିକା ସମୟ ବେଲ୍ଟ ମଧ୍ୟ ପିନ୍ଧିଲେ ସେ ଯେଉଁ ଅଣ୍ଟା ସାଇଡ଼୍ଟା ନା ପୁରା ଖୁଜୁଲି ହେଉଛି, ଭଲ ବି ଲାଗୁନି। ଇଆଡ଼େ ଗରମ ହେଲାଣି, ତ ଗରମକୁ ସେ ବେଲ୍ଟ ପିନ୍ଧିଲେ ଅଧିକ ଆହୁରି କୁଣ୍ଡେଇ ହେଉଛି। ଆଉ ତ ମୁଁ ରୁଟି ଗୁଡ଼ାକ ବନେଇ ଦିଏ। ତ ବ୍ଲଗ୍ଟାକୁ ନା ମୁଁ ଆଜି କିଚେନ୍ରେ ହିଁ ଏଣ୍ଡ କରିଦେଉଛି। ଆଉ ହଜବେଣ୍ଡ ପୁଅ ଦୁଇ ଜଣ ଯାକ ଯାଉଛି ଖାଇବାକୁ ଦେଇଦେବି। ତ ଦେଖିନିଅନ୍ତୁ, ରୁଟି ମଧ୍ୟ ମୁଁ ଏବେ ବନେଇଲିଣି ଅଲରେଡ଼ି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଜଣେଇବେ, ବୁଝିଲେ। ଆଉ ମୁଁ ଆଫ୍ଟରନୁନ୍ 4ଟା, ସେ କହିଛନ୍ତି 4ଟା ଆସି ଆସିବା ପାଇଁ। ତ 4ଟା ଆସି ସେଠି ଗଲେ ଫିଜିଓଥେରାପି ଆମର ସେଠି କେମିତି କ'ଣ ସବୁ ଦିଆ ହେବ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, କ'ଣ ମୁଁ କିଛି ବି ଜାଣିନି ସେ ବିଷୟରେ, ତ ସେଇଠି ଗଲା ପରେ ହିଁ ଜଣାପଡ଼ିବ। ତ ବ୍ଲଗ୍ ଦେଖନ୍ତୁ ଏମିତି ସବୁବେଳେ, ଆଉ ଲାଇକ୍ ବି କରନ୍ତୁ। ଆପଣମାନେ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ହିଁ ରଖନ୍ତୁ। ତ ଆଉ ଟିକେ ମୋତେ ଇଚ୍ଛା ବି ହେବ ଭଲସେ ବ୍ଲଗ୍ ବନେଇବାକୁ। ତ ସେଥିପାଇଁ ଆଉ ଯେଉଁ ଲାଲ କଲର୍ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍, ତାକୁ ମଧ୍ୟ କ୍ଲିକ୍ କରିବେ। ତାପରେ ଅଲ୍ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ତାକୁ ମଧ୍ୟ କ୍ଲିକ୍ କରିବେ, ତାହେଲେ ଅଲ୍ ନୋଟିଫିକେସନ୍, ତାପରେ ମୋ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି ତ ଆପଣମାନଙ୍କ ପାଖେ ତୁରନ୍ତ ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଜଣେଇବେ। ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତब ବାଏ ବାଏ।